ଗଡ୍, ହେଲେ ସେ ଡକ୍ଟର ମୋର ହିଟିଂ ପ୍ୟାଡ୍ ଆଉ ପିଆଜ ଦେଖିଦେଇଛି। ମୁଁ ଏ ନାଟକ ଆଉ କେତେ ଦିନ କରିବି? ନାଇଁ, ମୁଁ ହସ୍ପିଟାଲ ଯାଇପାରିବିନି।
ରାଜ, ମୁଁ ଗୋଟେ କାମ କରୁଛି, ମାଆଙ୍କୁ ଖାଇବାକୁ ଦେଇ ମେଡ଼ିସିନ ଦେଇ ଦେଉଛି। ଯଦି ଆଜି ଜ୍ୱର ନ ଛାଡ଼ିଲା, ତାହେଲେ କାଲି ଆମେ ମାଆଙ୍କୁ ହସ୍ପିଟାଲ ନେଇଯିବା। ଲାଗୁଛି ମା ତଳେ ଶୋଇଥିବାରୁ ତାଙ୍କୁ ଥଣ୍ଡା ଧରି ଦେଇଛି।
ଠିକ୍ ଅଛି ରାନୀ, ତୁ ଶୀଘ୍ର ଆରତୀଙ୍କୁ ଖାଇବାକୁ ଦେଇକିରି ମେଡ଼ିସିନ ଦେଇଦେ।
ଆଜ୍ଞା ବାବା। ମା, ଆପଣ ଉଠନ୍ତୁ, ଉଠନ୍ତୁ ମା।
ନାଇଁ ନାଇଁ, ମୋତେ କୁଆଡ଼େ ନିଅନି, ମୁଁ ହସ୍ପିଟାଲ ଯିବିନି, ମୁଁ କୁଆଡ଼େ ଯିବିନି।
ମା, ମୁଁ ଆପଣଙ୍କୁ ହସ୍ପିଟାଲ ନେବା କଥା କହୁନି। ଆପଣ ମୋ କଥା ନ ମାନି ତଳେ ଶୋଇଲେ ବୋଲି ଏମିତି ହେଇଛି। ଉଠନ୍ତୁ ମା, ଆପଣ ବେଡ୍ ଉପରକୁ ଯାଇ ଆରାମ କରନ୍ତୁ। ଉଠନ୍ତୁ, ଉଠନ୍ତୁ ମା।
ମୁଁ ଯଦି ଉଠିକି ଏବେ ବେଡ୍ ଉପରକୁ ଯାଉଛି, ତାହେଲେ ମୁଁ ସାଇଡ଼ରେ ରଖିଥିବା ପିଆଜ ଆଉ ହିଟିଂ ପ୍ୟାଡ୍ ସମସ୍ତେ ଦେଖିଦେବେ, ସତ ସମସ୍ତେ ଜାଣିଦେବେ। ନା ନା, ମୋତେ କିଛି ପ୍ଲାନ୍ କରିବାକୁ ପଡ଼ିବ।
ମା, ତମେ କ'ଣ ଭାବୁଛ? ଉଠିଲ, ଉଠ, ଉଠିକି ବେଡ୍କୁ ଚାଲ।
ଏ ରୁମ୍ରୁ ଆଗେ ସମସ୍ତେ ବାହାରକୁ ଯାଅ, ତାପରେ ମୁଁ ତମମାନଙ୍କ କଥା ମାନିକି ବେଡ୍ ଉପରକୁ ଯିବି।
ମୁଁ ଆଣ୍ଟିଙ୍କୁ ବେଡ୍କୁ ଯିବାକୁ ହେଲ୍ପ କରୁଛି। ଉଠନ୍ତୁ ଆଣ୍ଟି, ଉଠନ୍ତୁ, ଚାଲନ୍ତୁ।
ମୋତେ କେହି ହେଲ୍ପ କରିବା ଦରକାର ନାହିଁ, ସମସ୍ତେ ବାହାରକୁ ଯାଅ, ତାପରେ ମୁଁ ବେଡ୍ ଉପରକୁ ଯିବି।
ଆଣ୍ଟି ପ୍ଲିଜ୍, ଆପଣ ଏମିତି ଅବୁଝା ହୁଅନ୍ତୁନି, ଚାଲନ୍ତୁ ନା, ଉଠନ୍ତୁ।
ତୁ କିଏ? ମତେ ଆଣ୍ଟି କାହିଁକି ଡାକୁଛୁ? ହଁ, କିଏ ତୁ?
ମୁଁ।
ହଁ, ତୁ।
ଆରତୀ, ଇଏ ହେଉଛନ୍ତି ଡକ୍ଟର ଜିତ୍, ତମ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି।
ଏବେ ସମସ୍ତେ ବାହାରକୁ ଚାଲ।
ଠିକ୍ ଅଛି ଜିତ୍, ଆମେ ଚାଲ ବାହାରକୁ ଯିବା, ସେ ଆପେ ଆପେ ବେଡ୍ ଉପରକୁ ଚାଲିଯିବେ।
ମୁଁ ମାଆଙ୍କ ପାଇଁ ଖାଇବା ଆଉ ମେଡ଼ିସିନ ନେଇ ଆସୁଛି।
ଏଇ, ତୁ ବି ବାହାରକୁ ଯା।
ନାଇଁ, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୋତେ ବହୁତ ଶୀଘ୍ର ୟାର ସତ୍ୟତା ଜାଣିବାକୁ ପଡ଼ିବ।
ମଣିଷ ବଞ୍ଚିଗଲା, thank ଗଡ୍। ହେଲେ ସେ ଡକ୍ଟର ମୋର ହିଟିଂ ପ୍ୟାଡ୍ ଆଉ ପିଆଜ ଦେଖିଦେଇଛି। ମୁଁ ଏ ନାଟକ ଆଉ କେତେ ଦିନ କରିବି? ମୋତେ ଲାଗୁଛି ସେ ଡକ୍ଟର ମୋତେ ଧରା ପକେଇଦେବ। କ'ଣ କରିବି ମୁଁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।